48 ଡେଜ୍ ହେଲାଣି, ମୋତେ କୌଣସି ପ୍ରକାର ପ୍ରୋସେସନ୍ କିଏ ବି ମୋତେ ହେଲ୍ପ କରିନାହାନ୍ତି। ଆଉ ଗୋଟେ ମୋତେ ମାନେ ଯେତେବେଳେ ନୋଟିସ୍ ଆସିଲା ମହିଳା କମିଶନର ଥ୍ରୁ, ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଆଶାରେ ମୁଁ ଆସିଲି। ଆପଣ ଦେଖୁଥିବେ କି ମୁଁ IIC sir ଜଣେଇକି ଆସିଛି କି ଧାରଣାସ୍ଥଳୀ ମୁଁ ଛାଡ଼ିଛି। ଏଗେନ୍ ମୁଁ ସେ ଧାରଣାସ୍ଥଳୀକି ଆସିବି। ମୁଁ ଯେହେତୁ ଆଟେଣ୍ଡ କରିବି, ମୁଁ ଡିଫଲ୍ଟର ହେବାକୁ ଚାହୁଁନଥିଲି। ମୁଁ ମୋର ଯାହା ମାନେ ଯେଉଁ ଟାଇପ୍ର ମୋତେ ନିର୍ଯାତନା ଦେଇଛନ୍ତି, ଯେଉଁ ଫଲ୍ସ ପ୍ରମିସ୍ ଦେଇଛନ୍ତି, ମୋର କେମିତି ଗୋଟେ ଛୁଆ ହେଇଛି, ସବୁ ଜିନିଷର ଆଣିକି ମୁଁ ମୋର ସବୁ ପ୍ରମାଣ ସବୁ ଦେଇଛି। ଆଉ ଦେଖାଯାଉ କି ମୁଁ ଆଶାରେ ଅଛି କେମିତି ମୋତେ ମହିଳା କମିଶନର ଯେଉଁ କି ମୋତେ କ'ଣ ନ୍ୟାୟ ଦେବେ। ବହୁତ 48 ଡେଜ୍ ହେଲାଣି। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଅଛନ୍ତି, SP ଅଛନ୍ତି, MLA ଅଛନ୍ତି, ଏତେ ସମସ୍ତେ ଥାଇକି ବି କିଏ ବି ମୋତେ ହେଲ୍ପ କରୁନାହାନ୍ତି। 48 ଡେଜ୍ ହେଲାଣି। ଆପଣ ଦେଖୁଥିବେ କେମିତି ମଶାରେ ମୋତେ ଚୁବେଇକି କେଉଁ ଟାଇପ୍ର ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ଗୋଟେ ଦିନ ଆଜ୍ଞା ମୋ ଜାଗାରେ ଆସିକି ଦେଖନ୍ତୁ ମୁଁ କେଉଁ ପ୍ରକାର, ଯେଉଁ ସମସ୍ତେ ମୋତେ କମେଣ୍ଟ କରିଦେଉଛନ୍ତି ଇଆଡ଼େ ସିଆଡ଼େ, ଆପଣ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆସି ଗୋଟେ ଦିନ ମୋ ଜାଗାରେ ଆସିକି ବସନ୍ତୁ, ଆପଣ ଦେଖନ୍ତୁ କି କେଉଁ ଟାଇପ୍ର ଗୋଟେ ମହିଳା କେମିତି ଫେସ୍ କରୁଛି।
ଦୀନେଶ ଯଦି ରାଇଟ୍ ଅଛନ୍ତି, ବର୍ତ୍ତମାନ ମ୍ୟାଡ଼ାମ ଆପଣ
ସେଇଟା ତାଙ୍କୁ ପଚାରନ୍ତୁ, ତାଙ୍କେ ହିଁ କହିପାରିବେ। ଯଦି ତାଙ୍କେ ରାଇଟ୍ ଅଛନ୍ତି, ମୋତେ ସାମ୍ନା କାହିଁ କରୁନାହାନ୍ତି? ମୁଁ ତ ଡାକୁଛି, ମୁଁ ତାଙ୍କ ହିଁ ଦାଣ୍ଡରେ ବସିଛି, ଏତେ ସବୁ ଜାଗା ମୁଁ ସାମ୍ନା କରୁଛି, ସିଏ କାହିଁ କରୁନାହାନ୍ତି?
ମ୍ୟାଡ଼ାମ, ମହିଳା କମିଶନ ଆସିଥିଲେ, କଣ କହିଲେ?
ମହିଳା କମିଶନର ତାଙ୍କେ କହିଲେ କି ଯେହେତୁ ସିଏ ଆସିନି, ମାନେ ନୋଟିସ୍ ଫେରେଇ ଦେଇଛି, ତ ସିଏ କହୁଛନ୍ତି କି SP ଗୋଟେ ନୋଟିସ୍ ଦିଆଯିବ ଆଉ ସେଇଟା ତଦନ୍ତ କରାଯାଉ କି କ'ଣ ପାଇଁ ସେ କେଉଁଠି ଅଛି, କ'ଣ ସବୁ ମାନେ ବାହାରିବ।
ଶୁଣିବାକୁ ମିଳୁଛି ଆଉ ଗୋଟେ ବାହାଘର ପାଇଁ ଯୋଜନା କରୁଛନ୍ତି।
ହଁ, ନିଶ୍ଚିତ ଆଜ୍ଞା, ସେଥି ଯୋଗୁରୁ ତ ମୁଁ ଆସିକି ଧାରଣାରେ ବସିଥିଲି। ଏତେ ଦିନ ହେଲାଣି ମୋତେ କିଛି ବି ନ୍ୟାୟ ମିଳିନି। ସେ ଝିଅଟା ନାଁ ହେଉଛି ଗୌଡ଼ ଘର ଝିଅ। ସେ ଯେଉଁ ତାଙ୍କର ଯେଉଁ ଟୁଟୁ ଗୌଡ଼ ଝିଅ ଅଛି, ତାଙ୍କର ଯେଉଁ ଦାଦା ସିଏ ହେଉଛି ଭିଲିୟନ। ସିଏ ହିଁ ସବୁ ଜିନିଷ ଘର ଭାଙ୍ଗୁଛନ୍ତି। ଆଉ ଯେଉଁ ମୋର ଦିନେଶର ମାମୁଁ ଅଛନ୍ତି କେ ବାପୁଜୀ ରାଓ ଆଉ କେ ବିଟାଶ୍ରୀ, ସମସ୍ତେ ମିଶିକି ଘର ଭାଙ୍ଗୁଛନ୍ତି। ଆଙ୍କ ମାନଙ୍କ ଯୋଗୁରୁ ଆଗା ଦୀନେଶ ମୋଠୁ ଅଲଗା ହେଇଛନ୍ତି।
ଜାଣିପାରୁନାହାନ୍ତି, ଗୋଟେ ପିଲା ବସିଛି, 48 ଦିନ ବସିଛି ନ୍ୟାୟ ପାଇଁ, ତାପରେ ବି ଯୋଜନା କରୁଛନ୍ତି ବାହାଘର କରିବା ପାଇଁ।
ଦେଖନ୍ତୁ, ତାଙ୍କର ହୃଦୟ ସେମିତି ଆଜ୍ଞା, ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଲୋକ ତାଙ୍କେ, ଆପଣ ଜାଣିପାରୁଥିବେ। ମୁଁ ସବୁ ଜିନିଷର ସାମ୍ନା କରୁଛି, ତାଙ୍କେ କାହିଁକି କରୁନାହାନ୍ତି? ମୁଁ ସବୁ ତଥ୍ୟତା ଦେଉଛି, ସବୁ ବାଇଟ୍ସରେ ଆପଣ ଦେଖୁଥିବେ, ଯାହା ପଚାରୁଛନ୍ତି ତାହା ଅଡ଼ିଓ ଦେଲି, ସବୁ ଦେଲି, ଯାହା କହିଛନ୍ତି ସବୁ ଦେଇଛି। ମୁଁ ଖାଲି ଚାହୁଁଛି କେମିତି ମୋର ପୁଅ ଅଛି, ତାର ବାପାର ପରିଚୟଟା କେମିତି ମିଳିବ, ଆଉ ଗୋଟେ ସ୍ତ୍ରୀର କେମିତି ମର୍ଯ୍ୟାଦାଟା ମିଳିବ।
ମହିଳା କମିଶନର ପାଖକୁ ତ ଆସିଥିଲୁ, ମ୍ୟାଡ଼ାମ୍ ଆମକୁ ନ୍ୟାୟ ଦେବି ବୋଲି, ମାତ୍ର ସେ ଦୀନେଶ ଆସିନି କି ତା ଫ୍ୟାମିଲିର କିଏ ମଧ୍ୟ ଆସିନି। ସେ ଚୋର ଭଳିଆ ଲୁକିକି ଆସିଛି। ଆଉ ହାଇକୋର୍ଟରେ ଡକେଇଲେ ମଧ୍ୟ ଆସୁନି, ଆମର ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ ମଧ୍ୟ ଡକେଇଲେ ଆସୁନି। ସେ କେଉଁଠି ହେଲେ ଆସୁନି, ଚୋର ଭଳିଆ ଲୋକେ। ଝିଅ ଏବେ 47 ଦିନ ହେଲାଣି ବସିଲାଣି, ଗୋଟେ ଦିନ ମଧ୍ୟ ଝିଅ ପାଖକୁ ଆସିକି କି ଭଲ ମନ୍ଦ ବୁଝିନି କି ତାକୁ ନ୍ୟାୟ ଦେବାକୁ ଆସୁନି, ଲୁଚି ଲୁଚି ରହୁଛି। ଆଉ ତା ବାପା ପଚାରିଲେ ତୋର ପୁଅ କେଉଁଠି ଅଛି ନା IIC ସାର୍ଙ୍କୁ ଜଣା, SP ସାର୍ଙ୍କୁ ଜଣା ମୋ ପୁଅ କେଉଁଠି ଅଛି ବୋଲି କହୁଛି।
ଲାଗୁଛି କି ପୋଲିସ ପ୍ରଶାସନ ହଉ ଯିଏ ହଉ ତାକୁ ହେଲ୍ପ କରୁଛି ବୋଲି?
ନାଇଁ, ପୋଲିସ ପ୍ରଶାସନ କିଛି ମଧ୍ୟ ଏତେ ଦିନ ହେଲାଣି ଝିଅ ବାହାରେ ବସିଲାଣି, କିଛି କାହାର ମଧ୍ୟ ହେଲ୍ପ ନାହିଁ, କିଛି ନାହିଁ।
ନାଇଁ, ସେ ପିଲା ଦୀନେଶକୁ କିଏ ହେଲ୍ପ କରୁଛି ବୋଲି ଲାଗୁଛି ଆପଣଙ୍କୁ? ଦୀନେଶକୁ କିଏ ହେଲ୍ପ କରୁଛି ବୋଲି ଲାଗୁଛି ଆପଣଙ୍କୁ? ସାହାଯ୍ୟ କରୁଛି ଭିତରିଆ?
ହଁ, ଭିତରେ ଭିତରେ ସାହାଯ୍ୟ କରୁଥିବେ କି କ'ଣ କରୁଥିବେ ସେଇଟା ଭଗବାନଙ୍କୁ ଜଣା, ଆମକୁ କ'ଣ ଜଣା କି? ଆଉ ଆମେ ତ ଏତେ ଥର ପୋଲିସ, ଝିଅ ଆମର ପ୍ରତି ନ୍ୟୁଜ୍ରେ କହୁଛି ପୁଅକୁ ଆଣ, ପୁଅକୁ ଆଣ, କାହିଁ କେଉଁ ପୋଲିସ ପ୍ରଶାସନ କିଏ ମଧ୍ୟ ପୁଅକୁ ଆଣୁନାହାନ୍ତି।
ଏବେ ଶୁଣିବାକୁ ମିଳୁଛି ତାର ବାହାଘର ବି ଠିକ୍ କରୁଛନ୍ତି ମାମୁଁ।
ହଁ, ଗୋଟେ ସେ ଯେଉଁ ବ୍ରହ୍ମପୁର ବଡ଼ ବଜାର କଦଳୀ ବିକା ଝିଅ ସହିତ ତାର ବାହାଘର ଠିକ୍ କରିବାରୁ ସିଏ ଝିଅ ସେଥିପାଇଁ ଝିଅ ତାର ଆସି ତାଙ୍କ ଦାଣ୍ଡରେ ବସିଲା ସେ ନ୍ୟାୟ ପାଇବା ପାଇଁ।